ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘରୋଇ ବସ୍ ମାଲିକ ସଂଘର ଚିଠି। ଗାଡ଼ି ଯାଞ୍ଚ ନେଇ ପୋଲିସ କ୍ଷମତାର ପୁନର୍ବିଚାର କରିବାକୁ ଦାବି ହୋଇଛି। ଏହା ସହିତ ରାଜ୍ୟରେ ସାଧାରଣ ପରିବହନ ଆଇନକୁ ସୁଗମ କରିବାକୁ ଦାବି କରିଛି ସଂଘ। ରାଜ୍ୟ ସରକାର ଆଗକୁ ପରିବହନ ବିଭାଗର କ୍ଷମତା ସଂକୁଚିତ କରିବାକୁ ଯୋଜନା କରୁଛନ୍ତି। କିଛି ବର୍ଷ ତଳେ ଦୁର୍ଘଟଣା କମାଇବା ପାଇଁ ଚେକିଂ ଓ ବ୍ଲକିଂ ଭଳି କାମରେ ପରିବହନ ବିଭାଗ ପୋଲିସର ସହାୟତା ନେଇଥିଲା। ପରେ ସହରରୁ ଏହାକୁ ଗାଁକୁ ନେଇ ଚେକିଂ ନାଁରେ ପୋଲିସ ଗାଡ଼ିଗୁଡ଼ିକୁ ହଇରାଣ କଲେ। ଏବେ ସବୁ ପ୍ରକାରର କାମରେ ପୋଲିସ ପରିବହନ ବିଭାଗ ସହ ସାମିଲ ହେବାକୁ ଏକ ପ୍ରସ୍ତାବ ସରକାରଙ୍କ ପାଖକୁ ଯାଇଛି। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ସଚିବ, କମିଶନରଙ୍କୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଚିଠି ଲେଖିଛି। ଆଗକୁ ଏହାକୁ ବନ୍ଦ ନ କଲେ ଗାଡ଼ି ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ଦେଉଛି, ସବୁଗୁଡ଼ା ଚେକ୍ କରାଯିବ, ସବୁ ଧାରା 1988 ମସିହାର ମୋଟର ଭେହିକଲ୍ ଆଇନର ଯେତେ ଗୁଡ଼ିଏ ଧାରା ଅଛି ଚେକ୍ କରାଯିବ। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇଛୁ, ତା ସହିତ ପରିବହନ କମିଶନର, ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ପରିବହନ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଆଙ୍କୁ ଦେଇଛୁ ଯେ ଏଭଳି ଯଦି ବିଚାର ଅଛି ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆ ଦ୍ୱାରା କରପସନ୍ ଏନକରେଜ୍ ହେବ, ପୋଲିସ ଏବଂ ଅଧିକ ଗାଡ଼ିବାଲାଙ୍କ ଉପରେ ଚଢ଼ଉ ପଡ଼ିବ ଏବଂ ସାଧାରଣ ଯାତ୍ରୀ ମଧ୍ୟ ହଇରାଣ ହେବେ। ଗୋଟିଏ ରାତିରେ ଗୋଟିଏ ଗାଡ଼ି ଯଦି ପାସ୍ କରୁଛି ବାରିପଦା କି ବାଲେଶ୍ୱର, 15ଟା ଥାନା ଅଛି, ରାତି ସାରା ଗାଡ଼ିକି ଅଟକାଯିବ ଏବଂ ତାଙ୍କୁ ହାରାସମେଣ୍ଟ କରାଯିବ। ତ ଏସବୁ କରପସନ୍କୁ ଆଉ ଏନକରେଜ୍ କରାଯାଉ। ନୂଆ ଗଭର୍ଣ୍ଣମେଣ୍ଟକୁ ଆମେ ଆଶା କରିବା ଗୋଟେ ଆସିଛି, ଏଭଳି କରପସନ୍କୁ ଏନକରେଜ୍ ନ କରନ୍ତୁ ଏବଂ ପୋଲିସକେ ପାୱାର ନ ଦିଆଯାଉ। ଯେଉଁଠି OMVT ପାଖରେ ଥିଲା ତ ତାକୁ ବଢ଼ାଯାଉ, ତାକୁ ଆହୁରି ଖର୍ଚ୍ଚ କରାଯାଉ, ତାକୁ ଚେକିଂ ଷ୍ଟ୍ରେନ୍ଥେନ୍ କରାଯାଉ, କିନ୍ତୁ ପୋଲିସକେ ଏ ପାୱାର ଦିଆ ନଯାଉ।